ସତ କହୁଛି ଜୟା, ତମେ ଆଜି ମୋ ସାଙ୍ଗରେ ଯଦି ଥାନ୍ତ ତାହେଲେ ମୋତେ ଟିକେ ସାହସ ମିଳିଥାନ୍ତା। କାହିଁକି ନା ମୁଁ ଏକୁଟିଆ କିଛି ବି କରିପାରୁନି। ଏପର୍ଯ୍ୟନ୍ତ ବି ମୁଁ ଜାଣିପାରୁନି ରାଧା ଦେଇ କୋଉଠି ଆଉ କୋଉ ଅବସ୍ଥାରେ ଅଛି। ମୋ ରାଧା ଦେଇକୁ ଖୋଜିବା ପାଇଁ ତମେ ବହୁତ ଦରକାର ଜୟା, ତମେ ବହୁତ ଦରକାର। ତମେ ଯୋଉଠି ବି ଅଛ ମୋ ପାଖକୁ ଜଲ୍ଦି ପଳେଇ ଆସ, ଜଲ୍ଦି ଫେରି ଆସ ତମେ। ଆସ ଜୟା, ମତେ ସାହାଯ୍ୟ କର। ତମ ବିନା ମୁଁ ପୁରା ଏକୁଟିଆ ହେଇଯାଇଛି। ମତେ ଦୁନିଆଟା ପୁରା କାଁ କାଁ ଲାଗୁଛି। ତମେ ନାହ ବୋଲି ମୁଁ ଶକ୍ତିହୀନ ହେଇଯାଇଛି, ଦୁର୍ବଳ ହେଇଯାଇଛି, ବେସାହାରା ହେଇଯାଇଛି। ଆଜି ମୁଁ କିଛି ବି କରିପାରୁନି ମୁଁ।
ଇଏ ପୁଣି କ'ଣ ଧନ? ନିଜକୁ ସମ୍ଭାଳ। ଏମିତି ଅଧୈର୍ଯ୍ୟ ହେଲେ କେମିତି ହବ ବାପା? ଆମକୁ ସକାଳ ଯାଏ ଅପେକ୍ଷା କରି ରହିବାକୁ ପଡ଼ିବ ରେ ବାପା। ତୁ ଏମିତି ଭାଙ୍ଗି ପଡ଼ି ଲୁହ ଝରଉଛୁ ସିନା, ହେଲେ ଥରେ ମୋ କଥା ଭାବ। ମୁଁ ତୋ ମା, ମତେ କେମିତି ଲାଗୁଥିବ? ମୁଁ ଖାଲି ଅପେକ୍ଷା କରି ରହିଛି ଯେ କେତେବେଳେ ସକାଳ ହବ ଆଉ ମୁଁ ଯାଇ ସେ ଝିଅ ସାଙ୍ଗରେ କଥା ହେବି।
ହେଲେ ମା, ତମେ ଏବେ କ'ଣ ପାଇଁ ତା ସାଙ୍ଗରେ କଥା ହଉନ?
ନାଇଁ ରେ ଧନ, ତା ରୁମ୍ରେ ସେ ଶୋଇଛି। ଏବେ ତା ସହିତ କଥା ହେଇ କିଛି ଲାଭ ହବନି। ଆମେ ଯଦି ତା ସହିତ ଆରାମରେ କଥା ହବା ତାହେଲେ ଆମେ ରାଧା ବିଷୟରେ ଭଲକିରି ଜାଣିପାରିବା। ଏତେ ରାତିରେ ତାକୁ ହଇରାଣ କରିବାଟା ଠିକ୍ ହବନି ରେ। ଆରେ ସେ କ'ଣ କୁଆଡ଼େ ଚାଲି ଯାଉଛି ଯେ ତା ପାଇଁ ଆମେ ଚିନ୍ତା କରିବା?
ମୋତେ ଏଠି କେହି ଦେଖିଦେବା ପୂର୍ବରୁ ମୋର ଯେତେ ଶୀଘ୍ର ସମ୍ଭବ ଏଠୁ ଚାଲିଯିବା ଉଚିତ ହେବ।
ହେଲେ ମା, ତମେ ସେ ଝିଅଟା ଉପରେ ଏତେ ଭରସା କାହିଁ କରୁଛ? ମୋର କିନ୍ତୁ ତା ଉପରେ ଟିକେ ହେଲେ ବି ଭରସା ନାହିଁ।
ତୁ ତାକୁ ସେମିତି କାହିଁକି ଭାବୁଛୁ ରେ? ମୁଁ ପରା ଏବେ ତାକୁ ଗେଷ୍ଟ ରୁମ୍ରେ ଛାଡ଼ିକି ଆସିଲି। ତୁ ଆଉ ତା ବାବଦରେ ଜମା ଚିନ୍ତା କରନି। କାଲି ସକାଳ ହଉ, ଆମେ ତା ସହିତ କଥା ହେବା। ଯା, ରାତି ବହୁତ ହେଲାଣି, ତୁ ଶୋଇପଡ଼ିବୁ ଯା। ଦେଖ ବାପା, ସକାଳ ହଉ, ଆମେ ଯାହା କରିବା କଥା କରିବା। ଯା ଏବେ ଶୋଇପଡ଼।
ମୋତେ ଆପଣମାନେ କ୍ଷମା କରିବେ ଆଣ୍ଟି, ମୁଁ ଆପଣମାନଙ୍କୁ କିଛି ନ ଜଣେଇ ଏଠୁ ଚାଲିଯାଉଛି। ହେଲେ ମୁଁ ଆପଣମାନଙ୍କୁ କଥା ଦେଉଛି, ଯାହା ବି ହେଇଯାଉ ପଛେ ମୁଁ ଏ ଘରର ଝିଅକୁ ନିଶ୍ଚୟ ଫେରେଇ ଆଣିବି।
ତୁ ବହୁତ ଭଲ ଝିଅ, କିନ୍ତୁ ଜୟାର ଅଭାବକୁ କେହି ବି ପୂରା କରିପାରିବେନି। ସାରା ଜୀବନ ମୁଁ ତାକୁ କେବେ ବି ଭୁଲି ପାରିବିନି।
ମୋ ମା, ମୋ ମା ଯିଏକି ମୋତେ ବହୁତ ଭଲ ପାଇବା କଥା, କିନ୍ତୁ ଦେଖିଲା ବେଳକୁ ସେ ଜୟାକୁ ନିଜ ମନ ଭିତରୁ ବାହାର କରିପାରୁନାହାନ୍ତି। ଆଉ ସବୁଠୁ ଇଣ୍ଟରେଷ୍ଟିଂ କଥା ହେଲା ଯେ ମାଙ୍କର ମୋ କଥା ଜମା ବି ମନେ ନାହିଁ। ଏମିତି ପରିସ୍ଥିତିରେ ମୁଁ କ'ଣ କରିବି? ମୋ ମା ବାପାଙ୍କ ମନରେ ମୁଁ କେମିତି ବିଶ୍ୱାସ ଆଣିବି ଯେ ମୁଁ ହିଁ ତାଙ୍କ ଝିଅ ଜୟା? ଆଉ ସେମାନେ କେବେ ବି ମାନିବେନି ଯେ ତାଙ୍କର ମରିଯାଇଥିବା ଝିଅ ଏମିତି କେବେ ବଞ୍ଚିକି ଆସିପାରିବ। ସେ ଦି ଜଣଙ୍କ ମନରେ ବିଶ୍ୱାସ ଆଣିବାକୁ ହେଲେ ମୋତେ କିଛି ନା କିଛି କରିବାକୁ ପଡ଼ିବ। ହଁ, ହେଲେ ମୁଁ କ'ଣ କରିବି? କ'ଣ କରିବି ମୁଁ? ହଁ, ମୋତେ ଏ କାମରେ ଜଣେ ହିଁ ସାହାଯ୍ୟ କରିପାରିବ, ଆଉ ସେ ହେଉଛି ଡାକିନୀ ମା। ହଁ, ଡାକିନୀ ମା। ତ୍ରାହିମା ନାୟକ ଆଉ ତା ସ୍ତ୍ରୀ ଯାମିନୀ ତୋର ପ୍ରକୃତ ବାପା ଆଉ ମା। ହଁ, ମୁଁ ଏକଥା ଜାଣିଛି ଯେ ତାଙ୍କୁ ସାମ୍ନା କରିବା ମୋ ପାଇଁ ଅବଶ୍ୟ ଭୟଙ୍କର ହେଇପାରେ, କିନ୍ତୁ ମୋ ବାପା ମାଆଙ୍କୁ ପାଇବାକୁ ହେଲେ ମୋତେ ତାଙ୍କ ସାଙ୍ଗରେ ଦେଖା କରିବାକୁ ପଡ଼ିବ ଆଉ କିଛି ଉପାୟ ବାହାର କରିବାକୁ ପଡ଼ିବ।
ସ୍ମରାୟ ନମଃ ଶିବାୟ ଚ ନମଃ ଶିବାୟ ନମଃ ଶିବାୟ ଚ ନମଃ ଶିବାୟ ନମଃ ଶିବାୟ ଚ ନମଃ ଶିବାୟ। ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ। ତଦାରବିନ୍ଦାର୍ପିତହଂସକାୟ ପାଦବ୍ଜରାଜତଫଣିନୁପୁରାୟ କଲାମୟାୟ ବିକଲାମୟାୟ ନମଃ ଶିବାୟ ଚ ନମଃ ଶିବାୟ।
ମହାଦେବ, ହେ ଶିବଶଙ୍କର, ତମେ ଏ କ'ଣ କଲ? ରାଧା ଦିଦି ଜଣେ ବହୁତ ନିରୀହ ଆଉ ଅନ୍ଧୁଣୀ ଝିଅ। ସେଭଳି ଝିଅ ସହିତ ତମେ ଏମିତି କାହିଁ କଲ ପ୍ରଭୁ? କାହିଁ କଲ ତମେ ଏମିତି? ତମେ ରାଧା ଦିଦି ସହିତ ଯାହା ବି କରିଛ, ସେଥିରୁ ସ୍ପଷ୍ଟ ଜଣା ପଡୁଛି ଯେ ଏ ଦୁନିଆରେ ସତ୍ୟର ଅନ୍ତ ହେଇଗଲାଣି। ତମର କ'ଣ ରାଧା ଦିଦି ଆଉ ତାଙ୍କ ପରିବାର ଉପରେ ଟିକେ ବି ଦୟା ଆସୁନି? ତମେ ପରା ସତ୍ୟ, ତମେ ପରା ଦେବର ଦେବ ମହେଶ୍ୱର। ତାହେଲେ ତମେ ଥାଉ ଥାଉ ଏ ଦୁନିଆରେ ସତ୍ୟର ଜୟ କେମିତି ହଉନି? ତମେ କ'ଣ ତାହେଲେ ପଥର ହେଇଯାଇଛ? ତମେ କ'ଣ ଏ ଦୁନିଆରେ ନାହଁ? ଆଜି ତମକୁ ଯେମିତି ହେଲେ ବି ମୋ ଗୁହାରି ଶୁଣିବାକୁ ପଡ଼ିବ। ଓମ୍ ନମଃ ଶିବାୟ, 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 ଓମ୍ ନମଃ ଶିବାୟ। ଏଇଟା ତ ଠିକ ସେଇ ଦୃଶ୍ୟ ଯୋଉଟା ମୁଁ ମୋ ସ୍ୱପ୍ନରେ ଦେଖିଥିଲି। ତାହେଲେ ଏମାନେ କିଏ ଯୋଉମାନେ ରାଧା ଦିଦିଙ୍କୁ ବନ୍ଦୀ କରିକି ରଖିଛନ୍ତି? ତମକୁ କୋଟି କୋଟି ପ୍ରଣାମ ପ୍ରଭୁ, ମତେ ମୋ ପ୍ରଶ୍ନର ଉତ୍ତର ମିଳିଯାଇଛି। ହେ ପ୍ରଭୁ ଶିବଶଙ୍କର, ଆଜି ମୁଁ ଏ ପବିତ୍ର ଦୀପ ଉପରେ ହାତ ରଖି ପ୍ରତିଜ୍ଞା କରୁଛି, ଯେମିତି ବି ହେଇଯାଉ ରାଧା ଦିଦିଙ୍କୁ ମୁଁ ତାଙ୍କ ଘରକୁ ନିଶ୍ଚୟ ଫେରି ଆଣିବି। ଆଉ ହଁ, ୟା ପାଇଁ ଯଦି ମୋ ଜୀବନ ବି ଦେବାକୁ ପଡ଼େ ତାହେଲେ ବି ମୁଁ କିଛି ବି ପରବାୟ କରିବିନି। ରାଧା ଦିଦିଙ୍କୁ ଘରକୁ ନ ଫେରେଇ ଆଣିବା ଯାଏଁ ମୁଁ ଅନ୍ନ ଜଳ କିଛି ବି ସ୍ପର୍ଶ କରିବିନି।
ମା, ଆପଣ ଜୟାଙ୍କୁ ଦେଖୁଛନ୍ତି ନା? ସିଏ କେମିତି ରାଧାଙ୍କୁ ବଞ୍ଚେଇବା ପାଇଁ ନିଜ ଜୀବନକୁ ବାଜି ଲଗେଇବା ପାଇଁ ମଧ୍ୟ ପଛଘୁଞ୍ଚା ଦଉନାହାନ୍ତି।
ମୁଁ ମୋ ଭକ୍ତକୁ ବେଶ ଭଲ ଭାବରେ ଜାଣେ କଚ୍ଛପ ମହାରାଜ। ସିଏ ଏବେ ଏମିତି ଗୋଟେ ଝିଅକୁ ରକ୍ଷା କରିବା ପାଇଁ ସଂକଳ୍ପ ନେଇଛି, ଯାହାକୁ ସେ ଭଲ ଭାବରେ ଜାଣେନି ମଧ୍ୟ। କାହିଁକି ନା ରାଧା ତା ପାଇଁ ଜଣେ ଅଜଣା ଅଚିହ୍ନା ଝିଅ ନା, କାହିଁକି ନା ସିଏ ତାର ସ୍ମୃତି ଶକ୍ତି ହରେଇ ବସିଛି। ତାର ଅତୀତ କଥା କୌଣସି ବି ମନେ ନାହିଁ। ତା ସତ୍ତ୍ୱେ ବି ବିଚାରୀ ଏତେ ରାତିରେ ଏତେ କଷ୍ଟ କରି ତାକୁ ରକ୍ଷା କରିବା ପାଇଁ ଦୃଢ଼ ସଂକଳ୍ପ ନେଇ ବାହାରି ଯାଇଛି।
ହେଲେ ମାତା, ଜୟା କଣ ରାଧାଙ୍କୁ ସେଇଠୁ ରକ୍ଷା କରିବା ପାଇଁ ସଫଳ ହେବେ?
ଏ କାର୍ଯ୍ୟ ତା ପାଇଁ ନିଶ୍ଚିତ ଭାବେ କଷ୍ଟକର ହେବ, ଆଉ ଏଇ କାର୍ଯ୍ୟ ସମ୍ପୂର୍ଣ୍ଣ କଲାବେଳେ ତା ଜୀବନ ମଧ୍ୟ ଯାଇପାରେ। କଚ୍ଛପ ମହାରାଜ, ସବୁଠୁ ବଡ଼ କଥା ହେଲା ଯେ ରାଧା ଏବେ କୋଉଠି ଅଛି କେହି ବି ଜାଣିପାରୁନାହାନ୍ତି। ସେ କୋଉଠି ଅଛି କେବଳ ସେ ଡାକିନୀକୁ ହିଁ ଜଣା।
ତେବେ ମାତା କାଳିଜାଇ, ଜୟା ରାଧାଙ୍କୁ କେମିତି ଖୋଜି ବାହାର କରିବେ ଆଉ କେମିତି ତାଙ୍କୁ ରକ୍ଷା କରିବେ?
ଆପଣ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ପଚାରିଛନ୍ତି କଚ୍ଛପ ମହାରାଜ। ମୁଁ ମଧ୍ୟ ସେଇଥିପାଇଁ ଚିନ୍ତିତ ଅଛି।
ମା, ମୋ ଜାଣିବାରେ କେବଳ ଆପଣ ହିଁ ଜୟାଙ୍କୁ ଏ କଷ୍ଟକର କାର୍ଯ୍ୟରେ ସହାୟତା କରିପାରିବେ।
ନା କଚ୍ଛପ ମହାରାଜ, ମୁଁ କେବଳ ମୋର ପରମ ଭକ୍ତକୁ ମାର୍ଗଦର୍ଶନ ଦେଖେଇ ପାରିବି, ତାଠୁ ଅଧିକ ମୁଁ କିଛି ବି କରିପାରିବିନି। ତେବେ ମୋତେ ଏବେ ଜୟାକୁ ମାର୍ଗଦର୍ଶନ ଦେଖେଇବା ପାଇଁ ତା ପାଖକୁ ଯାଇ ତାକୁ ସାକ୍ଷାତ କରିବାକୁ ପଡ଼ିବ। ରହିଯା କନ୍ୟା ଜୟା।
ମା, ମା, ଆପଣ ଏତେ ରାତିରେ ଏଠି କ'ଣ କରୁଛନ୍ତି?
କନ୍ୟା, ଯଦି ସେଇ ପ୍ରଶ୍ନ ମୁଁ ତତେ ପଚାରେ, ଏତେ ରାତିରେ ତୁ ଏଠି କ'ଣ କରୁଛୁ?
ନାଇଁ ମା, ମାନେ ମୋର ଗୋଟେ ପଟ କାନଫୁଲ କୋଉଠି ହଜି ଯାଇଥିଲା ତ ସେଇଟା ଖୋଜିବାକୁ ଆସିଥିଲି।
ହେଲେ କନ୍ୟା, ତୋର ତ ଉଭୟ କର୍ଣ୍ଣରେ କର୍ଣ୍ଣଫୁଲ ଅଛି, ତାହେଲେ ତୁ ମୋତେ କିଛି ନିଶ୍ଚୟ ଲୁଚଉଛୁ। ତୋ ମନ ଭିତରେ ଯାହା ଅଛି ତୁ ମୋତେ ଅନାହତରେ ବାଣ୍ଟି ପାରିବୁ।
ନାଇଁ ମା, ସେମିତି କିଛି ବି କଥା ନାହିଁ। ମୁଁ କାହିଁକି ଆପଣଙ୍କୁ କିଛି ଲୁଚେଇବାକୁ ଯିବି?
କନ୍ୟା, ମୁଁ ଜଣେ ଯୋଗିନୀ, ମୋ ଭକ୍ତମାନଙ୍କ ମନ କଥା ଅତି ସହଜରେ ଜାଣିପାରେ। ତୁ ଏଠି କାହାକୁ ଖୋଜୁଛୁ ନା? କହ, ସତ କହୁଛି ନା ମୁଁ?
ହଁ ମା, ହେଲେ ଏକଥା ଆପଣ କେମିତି ଜାଣିଲେ?
କହିଲି ପରା, ମୁଁ ମୋର ଭକ୍ତଙ୍କର ପ୍ରତ୍ୟେକଟି କଥାକୁ ଅନୁଭବ କରିପାରେ।
ହଁ ମା, ମୋର ଜଣେ ବଡ଼ ଭଉଣୀ କୋଉଠି ହଜି ଯାଇଛନ୍ତି। ସେ କୋଉଠି ଅଛନ୍ତି, କୋଉ ଅବସ୍ଥାରେ ଅଛନ୍ତି ମୁଁ ଜାଣିନି। ମୁଁ ତାଙ୍କୁ ଖୋଜିକି ପାଉନି।
ତୋର ଚିନ୍ତା କରିବାର ଆବଶ୍ୟକତା ନାହିଁ କନ୍ୟା। ତୁ ନିଶ୍ଚିତ ଭାବରେ ଏ ଲଢ଼େଇରେ ବିଜୟିନୀ ହବୁ। କୌଣସି ବି ଶକ୍ତି ତୋତେ ବାଧା ଦେଇପାରିବେନି। ଆଚ୍ଛା କହ କନ୍ୟା, ତୁ ମୋତେ ଗୋଟାଏ କଥା କହ, ଏ ପର୍ଯ୍ୟନ୍ତ ତୁ କିଛି ସଂକେତ ପାଇଛୁ କି ନାହିଁ?